ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ठीक है।
ଆମେ ଆସି ପହଞ୍ଚି ଯାଇଥିଲୁ ପାରାଦୀପ ଫେମସ୍ ଅଟା କଳରେ। ଏଠି ଆପଣମାନେ ପିଓର ମଲ୍ଟିଗ୍ରେନ୍ ଅଟା, ନର୍ମାଲ ଅଟା, ପ୍ଲସ୍ ତା ସହିତ ଛତୁଆ, ପିଓର ସୋରିଷ ତେଲ, ପିଓର ହଳଦୀ ଏଇସବୁ ପାଇପାରିବେ। ମାର୍କେଟରେ ତ ସବୁ ଜିନିଷ ଆଭେଲେବଲ୍ ମିଳୁଛି, କିନ୍ତୁ ଏଠି ଆପଣମାନେ ନିଜ ଆଖିରେ ଦେଖିବେ କ'ଣ କ'ଣ ପଡ଼ିଲା, କେତେ ଗ୍ରାମ ପଡ଼ିଲା। ସାଙ୍ଗେ ସାଙ୍ଗେ ଅଟା ସେଇଠି କୁଟିକି ଦେବେ। ଗ୍ରେନ୍ ଭିତରେ ଆପଣଙ୍କର ରହୁଛି ଗହମ, ମାଣ୍ଡିଆ, ମକା, ଯ, ବାଜରା, ବହୁତ ସାରା ଗ୍ରେନ୍ ରହୁଛି। ମାର୍କେଟରେ ଯେଉଁ ଅଟା ମିଳୁଛି, ସେ ପ୍ୟାକ୍ ହେଇକି ଆସୁଛି, ସେଥିରେ କ'ଣ ପଡ଼ୁଛି ଆମେ ତ ଜାଣିପାରୁନେ। ଯାହା ପ୍ୟାକ୍ ହେଇକି ଆସୁଛି ଆମେ ସେୟା ଖାଉଛେ। ଯଦି କିଛି ହେଲ୍ଦି ଜିନିଷ ଆମକୁ ମିଳୁଛି ତ କାହିଁକି ନ ଖାଇବା? ମୁଁ ଏଇଠୁ ଅଟା, ହଳଦୀ, ସୋରିଷ ତେଲ ସବୁ ଧରିକି ଆସିଲି।
ठीक है।
ପରିବା ଦେଖିଲି, ପଳେଇ ଆସିଲି। ପାଣି କିଣିଲି, ପିଇଲି। କଳା ପାଉଡରରୁ ବର୍ତ୍ତିବା ପାଇଁ ଭୂତୁଣୀ ହେଇକି ବସିଲି। ତାପରେ ଆସିଲା ସ୍ୱାମୀଙ୍କର ସବୁଠୁ ଫେଭରେଟ୍ ଜାଗା, ମାନେ ଶୁଖୁଆ ଦୋକାନ, ମୋ ପାଇଁ ସବୁଠୁ ଗନ୍ଧିଆ ଜାଗା।
मगर क्यों?
ମଗର କେଉଁ କ'ଣ, ମୁଁ ଆଇଁଷ ଛାଡ଼ି ଦେଇଛି, ଖାଉନି। ସ୍ୱାମୀ ମୋର ଶୁଖୁଆ କିଣିଲେ, କୁଜଙ୍ଗ ହାଟରୁ ଲଙ୍କା, ଲେମ୍ବୁ, ଧନିଆ ପତ୍ର, ଫ୍ରେଶ୍ କାକୁଡ଼ି ସବୁ କିଣିଲେ। ଜରିଟାକୁ କିନ୍ତୁ ମୋତେ ଧରିଦେଲେ।
अबे साले, जो माफ करना मैं।
ଯାହା ହଉ କିଏ ଜଳଛତ୍ର ଦିଅନ୍ତି, ଏଠି ପିଲାମାନେ ଦହି ଛତ୍ର ଦଉଥିଲେ। ମୋତେ ଯୋଉ ଶୋଷ, ମୁଁ ତ ଢକ ଢକ କରି 2 ଗ୍ଲାସ୍ ଆଗ ପିଇଗଲି ଆଉ।
मजा आया।
ଘରେ ଆସି ପହଞ୍ଚିଲି। ଭଉଣୀ ଆସିଲା ବେଳକୁ ଅତି ସୁନ୍ଦର ଭାବରେ ରୋଷେଇ କରି ରଖିଥିଲା। ଲଞ୍ଚଟା ସାରିଦେଇ ଟିକେ ଶୋଇପଡ଼ିଲି। ଉଠିଲା ବେଳକୁ କ'ଣ ବା ଇଲୋ, କାଳ ବୈଶାଖୀ ସେ ନାଟକ କଲାଣି। ଇଏ ତ ଡେଲି 4ଟା ବେଳ ଚାଲି ଯାଉଛି, ଆଉ କୁଆଡ଼େ ଆଉଛି କେଜାଣି। ହଉ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye.